ପିଏସ୍ସି ବୈଠକ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ପିଏସ୍ସି ବୈଠକ ଡାକିଥିଲେ। ଆମେ ସବୁ ମେମ୍ବର ଉପସ୍ଥିତ ଥିଲୁ। ସେଥିରେ ଆଲୋଚନା ହେଲା ନୂଆ କରି ଗଠନ ହୋଇଥିବା ଯୁବ, ଛାତ୍ର, ମହିଳା ଟିମ୍ କିଭଳି ଭାବରେ ସକ୍ରିୟ ଭାବରେ କାମ କରିବେ ଏବଂ କିଭଳି ଭାବରେ ସଂଗଠନକୁ ତଳସ୍ତର ପର୍ଯ୍ୟନ୍ତ ସୁଦୃଢ଼ କରାଯିବ, ସବୁ କ୍ଷେତ୍ରରେ ଯୁବ, ଛାତ୍ର, ମହିଳା କେମିତି ଆଗୁଆ ହେଇକି କାମ କରିବେ, ଏ ବିଷୟରେ ଆଲୋଚନା ହେଲା। ଏବଂ ଆସୁଥିବା ବିଧାନସଭାରେ କିଭଳି ଭାବରେ ସରକାର ଯେଉଁ କର୍ମ ସବୁ କରିଛନ୍ତି, ଦଳିତମାନଙ୍କ କଥା କୁହନ୍ତୁ, ଆଦିବାସୀମାନଙ୍କ କଥା କୁହନ୍ତୁ, ଚାଷୀମାନଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କଥା କୁହନ୍ତୁ, ଏସବୁ କଥା ଯେଉଁ କରିଛନ୍ତି, ରଥଯାତ୍ରାରେ ଯେଉଁ ପ୍ରକାର ବିଭ୍ରାଟ କରିଛନ୍ତି, ସେସବୁ କଥା ବିଷୟରେ ଆଲୋଚନା କରାଗଲା। କିଭଳି ଭାବରେ ଆମେ ଆସେମ୍ବଲିରେ ତାକୁ ଉତ୍ଥାପନ କରିବୁ, ଏହି ବିଷୟରେ ସବୁ ଆଲୋଚନା କରାଗଲା। ମାନ୍ୟବର ବିରୋଧୀ ଦଳର ନେତା, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଏ ଆମକୁ ଯାହା ଯାହା ସଜେସନ୍ ଦେବା କଥା ଦେଲେ। ଆମେ ତାକୁ ତଳ ସ୍ତରରେ ସମସ୍ତେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛୁ।